ଉତ୍ତରାଖଣ୍ଡରେ ଓଡ଼ିଆ ଝିଅକୁ ବିଭତ୍ସ ହତ୍ୟା, ନଦୀରେ ଫିଙ୍ଗିଥିଲେ ମରଶରୀର। ରାୟଗଡ଼ା ଜେକେପୁର ଅଞ୍ଚଳର ଯୁବତୀ ଉତ୍ତରାଖଣ୍ଡରେ ଘରୋଇ କମ୍ପାନୀରେ କାମ କରୁଥିଲେ। ଘର ମାଲିକଙ୍କ ପୁଅକୁ ଗିରଫ କରି ପୋଲିସର ତନାଘନା। ସରିଲା ରିମାଣ୍ଡ, ଜେଲ୍ ଫେରିଲେ ପୀତବାସ ପଣ୍ଡାଙ୍କ ହତ୍ୟାର ଚାରି ଅଭିଯୁକ୍ତ ଗୁରୁପତି, ଉମା ବିଶୋଇ, ଚିଣ୍ଟୁ ଓ ଯୋଗୀ ରାଉତ। ଅଧିକ ତଥ୍ୟ ହାସଲ ପାଇଁ ରିମାଣ୍ଡରେ ଆସିଥିଲେ 6 ଜଣ। ବାକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ତାପରେ ସିଏମ୍ ମୋହନ ମାଝୀଙ୍କ ରୋଡ୍ ଶୋ ଏବଂ କ୍ୟାମ୍ପେନ୍। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ନବୀନଙ୍କର ବେଇମାନ ନିଶାନାର ଦେଲେ ମୁହଁତୋଡ଼ ଜବାବ। ମନେ ପକାଇଦେଲେ ବିଜେପୁର, କାକଟପୁର ଏବଂ ନର୍ଲା ଏପିସୋଡ। ତେଣେ ମଞ୍ଚରେ କାନ୍ଦି ପକାଇଲେ ଜୟ ଢୋଲକିଆ। ଅଙ୍କ ଉର୍ଦ୍ଦୁରେ ପାସ୍ ହେଲେ ସଂସ୍କୃତରେ ଫେଲ୍। ମେରିଟ୍ ଲିଷ୍ଟ ପ୍ରକାଶ ନ ପାଇବାରୁ ଆଶାୟୀ ସଂସ୍କୃତ ଶିକ୍ଷକଙ୍କ ହଙ୍ଗାମା। ଓଏସ୍ଏସ୍ସି ସହିତ ଆଲୋଚନା ଫେଲ୍। ତେଣେ ଆର୍ଆଇ ପରୀକ୍ଷାରେ ପୁଣି ବାହାରିଲା ପୁରୁଣା ରୋଗ। ସର୍ଭର ଡାଉନ୍ ପାଇଁ ପରୀକ୍ଷାର୍ଥୀ ହଟହଟା। ବିହାରରେ ଫାଷ୍ଟ ଫେଜ୍ର ଐତିହାସିକ ମତଦାନ, ରେକର୍ଡ 64.66 ପ୍ରତିଶତର ଭୋଟିଂ। ତେଜସ୍ୱୀ, ସମ୍ରାଟ, ବିଜୟ ସିହ୍ନା ଏବଂ ମୈଥିଳୀଙ୍କ ଭଳି 1314 ନେତାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ମତାଧିକାର ସାବ୍ୟସ୍ତ କଲେ 3.5 କୋଟିରୁ ଅଧିକ ଭୋଟର। କାଲିଠୁ ଭୁବନେଶ୍ୱର ଜନତା ମଇଦାନରେ ଇଣ୍ଡିଆନ୍ ରୋଡ୍ କଂଗ୍ରେସର ବାର୍ଷିକ ଅଧିବେଶନ ଉଦ୍ଘାଟନ କରିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। 10 ତାରିଖ ପର୍ଯ୍ୟନ୍ତ ଚାଲିବ, ଯୋଗଦେବେ 3000ରୁ ଅଧିକ ପ୍ରତିନିଧି। ଏବଂ ବନ୍ଦେ ମାତରମକୁ 150 ବର୍ଷ। କାଲି ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଲିଖିତ ସର୍ବଗ୍ରହଣୀୟ ଜାତୀୟ ଗୀତର 150 ବର୍ଷ ପୂର୍ତ୍ତିକୁ ଉତ୍ସାହର ସହିତ ପାଳିବ ସାରା ଦେଶ। ସାଉଣ୍ଡ ଆନିମେସନରେ ବନ୍ଦେ ମାତରମକୁ ସମ୍ମାନ ଜଣାଇଲେ ବାଲୁକା ଶିଳ୍ପୀ ମାନସ ସାହୁ।